ଆଜି 77ତମ ସାଧାରଣତନ୍ତ୍ର ଦିବସ। ଦେଶର କୋଣ ଅନୁକୋଣରେ ଉତ୍ସାହ ଉଦ୍ଦୀପନା। କର୍ତ୍ତବ୍ୟ ପଥରେ ଦୁନିଆ ଦେଖିବ ଭାରତର ଶୌର୍ଯ୍ୟ, ଶକ୍ତି ଏବଂ ଭବ୍ୟ ସାଂସ୍କୃତିକ ଝଲକ। ସୁରକ୍ଷାରେ ରହିବେ 10,000 ପୋଲିସ କର୍ମୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଉତ୍ସବର ଭବ୍ୟ ଆୟୋଜନ। ପରେଡରେ ସାମିଲ ହେବେ 50ରୁ ଅଧିକ କଣ୍ଟିଜେଣ୍ଟ। ଦେଖିବାକୁ ମିଳିବ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ। ଗଣତନ୍ତ୍ର ଦିବସ ପାଇଁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ସମ୍ବିଧାନ ହେଉଛି ଗଣତନ୍ତ୍ରର ମୌଳିକ ଦସ୍ତାବେଜ। ଖୁବ୍ ଶୀଘ୍ର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ହେବ ଭାରତ। 2024 ପଦ୍ମ ପୁରସ୍କାର ଘୋଷଣା। 13 ଜଣଙ୍କୁ ପଦ୍ମଭୂଷଣ, 5 ଜଣଙ୍କୁ ପଦ୍ମବିଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ। ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମବିଭୂଷଣ, ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଅଶୋକ ଚକ୍ର, ଓଡ଼ିଶାର 4 ଜଣଙ୍କୁ ପଦ୍ମଶ୍ରୀ। ତୃତୀୟ ଟି20ରେ ଭାରତର ବିଶାଳ ବିଜୟ। ଅଭିଷେକ ଶର୍ମା ଏବଂ ସୂର୍ଯ୍ୟ କୁମାରଙ୍କ ବିସ୍ଫୋରକ ବ୍ୟାଟିଂ। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇଲା ସୂର୍ଯ୍ୟବାହିନୀ। 3-0ରେ ଆଗୁଆ ସିରିଜ କବ୍ଜା। ଆରମ୍ଭ ହେଲା ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ବାଜା ଏବଂ ବାଣରେ ଦୁଲୁକିଲା। 9 ଦିନ ବ୍ୟାପୀ ଚାଲିବ ମେଳା। ପୂର୍ଣ୍ଣିମାରେ ସମାପନ ହେବ ଯଜ୍ଞ। ଆସନ୍ତାକାଲିଠାରୁ ଯାତ୍ରା ମହାକୁମ୍ଭ। ହଜିବ ନିଦ, କମ୍ପିବ ମଞ୍ଚ।